ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଧୀନରେ ଥିବା ତାଲଡିହି ଆଇରନ୍ ମାଇନ୍ସ ସମ୍ମୁଖରେ ଶ୍ରମିକଙ୍କ ଧାରଣା। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାସେଲ୍ ତାଲଡିହି ଆଇରନ୍ ମାଇନ୍ସ ସମ୍ମୁଖରେ ଶ୍ରମିକଙ୍କ 8 ଦଫା ଦାବି ନେଇ ଧାରଣା ବସିଥିବା ଦେଖିବାକୁ ମିଳୁଛି। ମୁଖ୍ୟତଃ ଦାବିଗୁଡ଼ିକ ହେଉଛି ଲୌହ ଖଣିକୁ ଯାତାୟାତ ପାଇଁ ବସ୍ ଦିଆଯାଉ, ଦରମା ବୃଦ୍ଧି କରାଯାଉ, ଶ୍ରମିକମାନଙ୍କର ମୌଳିକ ଅଧିକାର ଦିଆଯାଉ ଆଦି ଦାବିଗୁଡ଼ିକ ବହୁବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିବୁ ବୋଲି କହିଥିଲେ। ଏହି ଧାରଣାରେ ଜର୍ଜ ତିର୍କୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଏଥିରେ ନର୍ଥ ଓଡ଼ିଶା ୟୁନିୟନ ସମ୍ପାଦକ ରାଜେଶ କୁମାର ପତି, ପ୍ରଶାନ୍ତ କୁମାର ନାୟକ, ମହିଳା ନେତ୍ରୀ ସୁଶୀଳା ଟପ୍ପୋ, ସୁରେଶ ମୁଣ୍ଡା, ବାରେଲ ମୁଣ୍ଡା ପ୍ରମୁଖ ଶତାଧିକ ମହିଳା ଏବଂ ପୁରୁଷ ଶ୍ରମିକମାନେ ଧାରଣାରେ ସାମିଲ ହୋଇଥିଲେ।
ଆମେ ଯଦି ମ୍ୟାନେଜମେଣ୍ଟକୁ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଆମେ ଯାଇକି ପରେ ବି ସେମାନେ ଶୁଣୁନାହାନ୍ତି।
କି ଆପଣଙ୍କର କ'ଣ ସାର୍, ଗୋଟେ ହଁ ସାର୍, କୋଉ ଉଦ୍ଦେଶ୍ୟରେ କରୁଛନ୍ତି ଆପଣମାନେ ଆଉ କ'ଣ ଆପଣଙ୍କର ଆଭିମୁଖ୍ୟ ଅଛି, ଟିକେ ଡିଟେଲ୍ସ ଟିକେ କହିବେ?
ଦେଖନ୍ତୁ, ଏଟା ହେଲା ନାହିଁ ନାହିଁର ଆମର ତାଲଡି ମାଇନ୍ସ, ଆଇରନ୍ ଓର୍ ମାଇନ୍ସ। ଏଥିରେ କେହି ଶୁଣିବାର ଲାଗି କେହି ନାହାନ୍ତି। ଏଇଟା ଜଙ୍ଗଲରେ ମଙ୍ଗଳ ହେଉଛି। ଦେଖନ୍ତୁ, ଯେତେ ଯାହା ଡିସ୍ପ୍ୟୁଟ୍ ଥିଲା ଆମର, ଅଲରେଡ଼ି ଆମେ ଆର୍ଏଲ୍ସିକୁ ଜଣେଇଥିଲୁ ସେପ୍ଟେମ୍ବର ମାସରୁ, ଏବଂ ସେପ୍ଟେମ୍ବର ମାସରୁ ବର୍ତ୍ତମାନ ଲାଷ୍ଟରେ ଆମର ଡିସେମ୍ବର 5 ତାରିଖରେ ଏଇଟା ଫେଲାର କରିଦେଲେ। ୟାଙ୍କର ବିଲକୁଲ ଗଲେନି ନା ପ୍ରିନ୍ସିପାଲ୍ ଏମ୍ପ୍ଲୟ ଯାଉଛି ନା ଠିକାଦାର ଯାଉଛନ୍ତି, କେହି ଯାଉନାହାନ୍ତି। ସେଥିଲାଗି ତାଙ୍କ ମନ ଇଚ୍ଛା ତାଙ୍କର ଚଲେଇଛନ୍ତି। ଇଭନ୍ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ ଜାଗାରେ ଯେଉଁ ବିଟେକ୍ ପିଲାମାନେ ଅଛନ୍ତି ତାକୁ ସେମି ସ୍କିଲ୍ଡ ରଖାହେଇଛି। ଏ ଚାରିଟା କାଟେଗୋରୀ ଯେଉଁ ଅଛି, ସେଇଥିରେ ବିଟେକ୍ ପିଲାଙ୍କୁ ସେମି ସ୍କିଲ୍ଡ ରଖାହେଇଛି, କେଉଁ ଗୋଟେ ଡିପ୍ଲୋମା ପିଲାଙ୍କୁ ତାଙ୍କ ସେମି ସ୍କିଲ୍ଡ ରଖାହେଇଛି। ମାନେ କିଛି ତାର ମାନେ ଖୋଜ ଖବର ନାହିଁ, କେହି ଶୁଣିବାର ଲାଗି ନାହାନ୍ତି, କେହି ବିଲକୁଲ ଯାଉନାହାନ୍ତି ନା ଆର୍ଏଲ୍ସିକୁ ତାଙ୍କ ଏତେ ହତାଦର ଅନାଦର କରୁଛନ୍ତି, ବେଖାତିର କରୁଛନ୍ତି। ଆଉ ତାରି ବିରୁଦ୍ଧରେ ଆଜି ଆମର ଧାରଣା ପ୍ରୋଗ୍ରାମ। ଯେହେତୁ କନସେସନ୍ ଫେଲ୍ ହେଇସାରିଲା ପରେ ଆମେ ନୋଟିସ୍ ଦେଲୁ, ଷ୍ଟ୍ରାଇକ୍ ନୋଟିସ୍ ଦେଲୁ ଏବଂ ଆଜି ଷ୍ଟ୍ରାଇକ୍ ଶୁଭାରମ୍ଭ ହେଉଛି। ଏବଂ ଯାହା ବି ଅନିୟମିତତା ହେଇଛି ଆମର ତାଲଡି ମାଇନ୍ସରେ, ତାର କେମିତି ଇମିଡ଼ିଏଟଲି ସୁଚାରୁ ରୂପେ ତାଙ୍କୁ କେମିତି ସମାଧାନ କରିବେ ତା ଲାଗି ବାହାରି ଆସନ୍ତୁ। ଇଭନ୍ ବୋନସ୍ ତାଙ୍କ ମନ ଇଚ୍ଛା ତାଙ୍କର ଲେସ୍ ବୋନସ୍ ପେମେଣ୍ଟ କରାହେଇଛି, ଲେସ୍ ବୋନସ୍ ପେମେଣ୍ଟ।
ଏ ଆନ୍ଦୋଳନ କେତେ ଦିନ ପାଇଁ ରହିବ?
ଏଇଟା ଚାଲିବ, ଆଜିଠୁ ତ ଚାଲିଛି, ଆଜିଠୁ ଷ୍ଟାର୍ଟ ହେଲା। ତାଙ୍କ ଯେତେ ଶୀଘ୍ର ଆମେ ତ ଚାହୁଁଛୁ ତାଙ୍କ ଯେତେ ଶୀଘ୍ର ଇମିଡ଼ିଏଟଲି କନସେସନ୍କୁ ଆସନ୍ତୁ। ଯେହେତୁ କନସେସନ୍ ଫେଲ୍ଡ, ବର୍ତ୍ତମାନ ନିଜେ ପ୍ରୟାସ କରିବା କଥା, ନିଜେ ଚେଷ୍ଟା କରିବା କଥା। ଆଉ management, even principal employer plus ଆପଣଙ୍କ କଣ୍ଟ୍ରାକ୍ଟ ଲେବର, କଣ୍ଟ୍ରାକ୍ଟର ଯିଏ ଅଛନ୍ତି ତାଙ୍କ ନିଜେ କରିବା କଥା, ପ୍ରୟାସ କରିବା କଥା, ସୋ that immediately ଗୋଟେ ପିସଫୁଲ୍ ଆଟମୋସ୍ଫିୟରଟା ପଳେଇ ଆସିବ।
ଆପଣଙ୍କର କ'ଣ ସାର୍ ଆଉ କ'ଣ ସବୁ ଦାବିପତ୍ର ରହିଛି ଆପଣଙ୍କର?
ଦାବିପତ୍ର ଆମର ଗୁଡ଼ା ଅଛି। ଆମର ଯେମିତି ଆମର ମିନିମମ୍ ୱେଜେସ୍ ନାହିଁ, ଆମର କାଟେଗୋରାଇଜେସନ୍ ବିଲକୁଲ ନାହିଁ, ଆମର ଅନସ୍କିଲ୍ଡ, ସ୍କିଲ୍ଡ, ସେମି ସ୍କିଲ୍ଡ ଏବଂ ହାଇ ସ୍କିଲ୍ ୟାର କାଟେଗୋରୀ ବିଲକୁଲ ନାହିଁ। ଇଭନ୍ ଏକଦମ ପୁରା ଯାହା କହିଲି, ବିଟେକ୍ ପିଲାମାନଙ୍କୁ ସେମି ସ୍କିଲ୍ଡ ରଖାହେଇଛି।
କେତେ ଦିନ ସାର୍ ଆଉ ରହିବ ଆପଣଙ୍କର ଏଠି ଯେଉଁ ଆନ୍ଦୋଳନ, ଆଉ କେତେ ଦିନ ଚାଲିବ ଆପଣଙ୍କର?
ଏଇଟା ଆଜ୍ ସୁନ୍ ଆଜ୍ ପସିବଲ୍ ତାଙ୍କର ଇମିଡ଼ିଏଟଲି ତାଙ୍କର ଦେ should com forward ଏବଂ ତାଙ୍କର କେମିତି ସମାଧାନ ରାସ୍ତା ବାହାର କରିବେ ତାହେଲେ ଚେଷ୍ଟା କରନ୍ତୁ। କାହିଁକି ଅଲରେଡ଼ି କନସେସନ୍ ଫେଲ୍ଡ ଆଟ୍ ଆମର ଆର୍ଏଲ୍ସି ଅଫିସ୍ 5 ତାରିଖରେ ଫେଲ୍ କରିଦେଇଛନ୍ତି। ଫେଲ୍ ହେଇସାରିଲା ପରେ ତାଙ୍କ ନିଜେ ପ୍ରୟାସ କରିବା କଥା, ସୋ that ଗୋଟେ ପିସଫୁଲ୍ ଆଟମୋସ୍ଫିୟର ପଳେଇ ଆସିବ।
ହେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ହଁ ସାର୍, ପରିଚୟ ଆପଣଙ୍କର?
ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ରେଡ଼ି।
ହଁ, ମୋ ନାଁ ରାଜେଶ କୁମାର ପତି, ମୁଁ ନର୍ଥ ଓଡ଼ିଶା ୱାର୍କର୍ସ ୟୁନିୟନ ସେକ୍ରେଟାରୀ। ଆଜି ଯେଉଁ ଏଇ ତାଲଡି ମାଇନ୍ସରେ ଆମେ ଧାରଣାରେ ବସିଛୁ, ଏ ଧାରଣାରେ ମୁଖ୍ୟତଃ ରହିଲା ଆମ ୟୁନିୟନ ତରଫରୁ କମ୍ପାନୀକି ପ୍ରଥମେ ଆମେ 4/9ରେ ଗୋଟେ ଚିଠି ଦେଲୁ, ଚାରିଟା ଡିମାଣ୍ଡ ଦେଲୁ। ସେଥିରେ କମ୍ପାନୀ କୌଣସି କିଛି ଶୁଣିଲେ ନାହିଁ କି ଉତ୍ତର ମଧ୍ୟ ଦେଲେ ନାହିଁ। ତାର 15 ଦିନ ପରେ ଆମେ ରିଜନାଲ୍ ଲେବର କମିଶନର ପାଖରେ ଏଇ ଚାର୍ଟର ଡିମାଣ୍ଡଟାକୁ ଫାଇଲ୍ କଲୁ। ସେଥିରେ 29/9ରେ ଆଗେ ପ୍ରଥମେ ତାରିଖ ହେଇଥିଲା, ସେଦିନ ହାଜର ହେଇଥିଲେ। ହାଜର ହେଲା ଫଳରେ କମିଶନର କହିଲେ ଯେହେତୁ ସେଲ୍ ମ୍ୟାନେଜମେଣ୍ଟ ଆସିନାହାନ୍ତି, ଏଇଟା ଫଇସଲା ହେଇପାରିବ ନାହିଁ। ତ କହିଲେ ନେକ୍ସଟ ଡେଟ୍ରେ ସେଲ୍ ମ୍ୟାନେଜମେଣ୍ଟ ଆସିଲା ପରେ ଫଇସଲା ଏଇଟା କରାଯିବ। ତ ନେକ୍ସଟ ଡେଟ୍ ହେଲା ନଭେମ୍ବର ମାସରେ ନେକ୍ସଟ ଡେଟ୍ ହେଲା, ସେଥିରେ ବି ସେଲ୍ ମ୍ୟାନେଜମେଣ୍ଟ ହାଜର ହେଲେ ନାହିଁ କି କଣ୍ଟ୍ରାକ୍ଟର ମଧ୍ୟ ହାଜର ହେଲେ ନାହିଁ। ପୁଣି ଆଉ ଥରେ ଆମେ ବାଧ୍ୟ କଲୁ। ବାଧ୍ୟ କଲା ପରେ 5/12/2023ରେ ପୁଣି ତାରିଖ ହେଲା। ସେଥିରେ ମଧ୍ୟ ଏ ଯେଉଁ କଣ୍ଟ୍ରାକ୍ଟର ନା ସେଲ୍ ମ୍ୟାନେଜମେଣ୍ଟ,
ଏଠି ଶ୍ରମିକ କେତେ ଅଛନ୍ତି ଆଉ?
ଏଠି ପାଖାପାଖି 200 250 ଶ୍ରମିକ ଅଛନ୍ତି।
ମାନେ ରେଗୁଲାର କାମ କରୁଛନ୍ତି।
ଏଇ ଯେଉଁ ଚାଲିଛି ଆପଣଙ୍କର ଆଜି ଆନ୍ଦୋଳନ, ଏଇଟା କ'ଣ ଆପଣ ନିଷ୍ପତ୍ତି ନେବେ?
ଆଜ୍ଞା।
ବନ୍ଦ କରିବେ ନା କେବଳ ଆଜି ମେମୋରାଣ୍ଡମ୍ ଦେଇକି ଛାଡ଼ିବେ? କ'ଣ କରିବେ ଆପଣଙ୍କର?
ନାଇଁ, ମେମୋରାଣ୍ଡମ୍ ତ ଦିଆ ସରିଯାଇଛିନି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ମ୍ୟାନେଜମେଣ୍ଟ କ'ଣ ତାଙ୍କର ଇଚ୍ଛା, କ'ଣ କରିବାକୁ ଇଚ୍ଛା, ସେଇଟା ତାଙ୍କ ମ୍ୟାନେଜମେଣ୍ଟ ଆଗରୁ ଶୁଣିବାକୁ ପଡ଼ିବ।
ଯଦି ନ ଶୁଣିବା ପର୍ଯ୍ୟନ୍ତ ଆପଣଙ୍କର ଜାରି ରହିବ?
ଜାରି ରହିବ ଏଟା।
ଏଇଠି ଏମିତି ବସିବେ ଆପଣ?
ଆଜ୍ଞା।
नमस्ते सबों को। मेरा नाम बेरल मुंडा। तालडीह माइंस में आज को 7 साल हुए काम कर रहे हैं या श्रमिक के रूप में काम कर रहे हैं।
तो आज क्यों बैठे हैं, क्यों?
आज ये धरना में बैठने का यही कारण है जो कि श्रमिक लोग अपन तालडीह से माइंस आने में 29-30 किलोमीटर घुमा फिरा के आते हैं, पर यहाँ आज 7 साल हुआ मैनेजमेंट एक श्रमिक आने जाने के लिए बस भी नहीं दिया है। और यहाँ मैकेनाइज माइंस तालडीह मैकेनाइज माइंस जब से खुला है 7 साल हो गया है, उसमें से अभी 128 या 150 आसपास श्रमिक काम कर रहे हैं, उसमें आधा भाग अनस्किल ही दिया जा रहा है। और इवन कि जो लोग कंप्यूटर चला रहे हैं या बीटेक साइंस IT सब किए हैं, इलेक्ट्रीशियन भी कर रहे हैं, वो सबों को भी अनस्किल सेमी स्किल ही दिया जा रहा है, यहाँ स्किल में नहीं दिया जा रहा है। ऐसा कि स्किल का जब पे स्लिप निकला हुआ है तो उन्हीं को भी सेमी स्किल में पेमेंट दिया जा रहा है। इसीलिए हम लोग को धरना में बैठने का ज़रूरत पड़ा।
उसके विरुद्ध में आप लोग अभी धरना में बैठे, ठीक है।
उसी का बारे में आप लोग में बैठे हुए तो?
और जी, और ये कंप्लेन अपन RLC या लेबर रीजनल ऑफिस में भी दिए थे, वहाँ भी कॉन्ट्रैक्टर आए नहीं कि मैनेजमेंट भी आए नहीं, जो कि इसका सुसमाधान दिया नहीं, जो कारण कि अपन लोग धरना में बैठने का पड़ा।
ସୁନ୍ଦରଗଡ଼ରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।